କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଭିନବ ପ୍ରତିବାଦ। ପାଟିରେ ତାଲା ପକାଇ ଜୟପୁରରେ ଧାରଣା ଦେଲେ ତାରା। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ସାରା ଦେଶରେ କଂଗ୍ରେସ ସଂକଳ୍ପ ସତ୍ୟାଗ୍ରହ କରୁଛି। ଏହି କ୍ରମରେ ଓଡ଼ିଶାର ବିଭିନ୍ନ ସହରରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ଜୟପୁରରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଅଭିନବ ପ୍ରତିବାଦ। ପାଟିରେ ତାଲା ପକାଇ ଜୟପୁରରେ ଧାରଣା ଦେଲେ ତାରା।
ଆଜି ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଶାସନ, ଯେତେ ବର୍ଷ ହେଲାଣି ସେ ଶାସନକୁ ଆସିଲେଣି, ସେ କଂଗ୍ରେସ ତ ପଛେ ଲାଗିଛନ୍ତି। ଆଉ ଏଇଟା କିଛି ଖରାପ କଥା ନୁହଁ, ଖରାପ ଇଏ ନୁହଁ, ଲାଗିଛନ୍ତି, ଆହୁରି ବି ଲାଗିବେ। କିନ୍ତୁ କଂଗ୍ରେସ ଦଳ ଏ ଭିତରେ ସେ ଇଏ କରିବ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ ଆଉ ତାକୁ ବିଜେପି ସରକାର ଠିକ୍ ଜବାବ ଦେବ।
ଦେଖନ୍ତୁ, ପ୍ରକୃତ ବିଷୟରେ କହିଲେ ଯେଉଁ ପ୍ରକାର ଭାବରେ ମିଛ କେସ୍ରେ ନେଇକରି, ଯେଉଁଟାକି ରାହୁଲ ଗାନ୍ଧୀ ଦୋଷୀ ହେବା କଥା ନୁହଁ, ତାକୁ ମିଛ କେସ୍ରେ ନେଇକରି, ସେଟା ବି 2 ବର୍ଷ ନା 4 ବର୍ଷ ପୂର୍ବରେ ଯେଉଁଟା ହେଇଥିଲା।
ଆପଣମାନେ ଜାଣିଥିବେ ଯେ ବିଜେପି ଯେଉଁ ହିସାବରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ନେଉଛି, ଗୋଟେ ପରେ ଗୋଟେ ସବୁ ବିରୋଧୀ ଲୋକମାନଙ୍କୁ, ଯେତିକି ବିରୋଧୀ ଦଳର ନେତା ଅଛନ୍ତି ସମସ୍ତଙ୍କର ପଛରେ ଇଡି, ସିବିଆଇ ଯେଉଁ ହିସାବରେ ଲଗେଇଛନ୍ତି, ସେଇ ହିସାବରେ ହିଁ ପ୍ରଭାବିତ କରିକିରି ରାହୁଲ ଗାନ୍ଧୀକି ଯେଉଁ 2 ବର୍ଷ ଜେଲ୍ କରାହେଇଛି, ତା ବିରୋଧରେ ଆଜି ଆମେ ଏଇ ଧାରଣାଟା କରିଥିଲୁ।
ଗୋଟେ କଥା କହିବି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲାବେଳେ ସେ ଗୋଟିଏ କଥା କହିଥିଲେ, ନିର୍ବାଚନ ପାଇଁ ମୁଁ ପଦଯାତ୍ରା କରୁନାହିଁ, ଭାରତ ଯୋଡ଼ ଯାତ୍ରା କରୁନାହିଁ, କରାଯାଉଛି ସମ୍ବିଧାନ ବଞ୍ଚେଇବା ପାଇଁ, ଗଣତନ୍ତ୍ର ବଞ୍ଚିବା ପାଇଁ। ଭାରତ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ବିପଦ ଅଛି। ସେ ଭାରତ ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏ ଭାରତ ଯୋଡ଼ ଯାତ୍ରା।
କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।